କ'ଣ ରୋଷେଇ ଚାଲିଛି? ସରିନି ଏତେବେଳେ ଯାଏ?
କ'ଣ?
ସରିନି ଏତେବେଳେ ଯାଏ?
ସରିନି। ତମେ ବସିକି ରୋଷେଇ କରନା, ମୁଁ ଏ ଚୁଲି ପାଖରେ ଧୂଆଁରେ ମୁଁ କରିପାରୁନି, ତମେ କର। ମାଛ ନେଇକି ଚାଲି ଆଇଲେ ଏଠି, କାମକୁ ଯାଇନା, ଆଜି ବସିକି ରାନ୍ଧୁନ ଏଠି। ତମେ ରାନ୍ଧ, ମୁଁ ରାନ୍ଧି ପାରିବିନି। ଏଇ ଗରମରେ ଚୁଲି ପାଖରେ ବସିକି ମାଛ ଖାଲି। ମୋର ତ କରିସାରିଥିନି, ମୁଁ ଆମର ତରକାରୀ ରୋଷେଇ ସାରିଥିନି, ଆମର ଖାଇ ଦେଇଥାନ୍ତେ।
ତମ ରନ୍ଧା ଆମେ ପାରିବା ନା?
କ'ଣ?
ତମ ରନ୍ଧା ଆମେ ପାରିବା ନା?
କି କ'ଣ ହେଇଛି କି? ତମେ କ'ଣ ମଣିଷ ନୁହେଁ ନା କ'ଣ?
ହୁଁ।
ଦୋକାନରେ କେମିତା କରୁଥିଲ?
ଦୋକାନ ଜିନିଷ ଘର ଜିନିଷ ଫରକ ନାହିଁ ନା?
ହଁ, ଘର ପାଖରେ ଅଲଗା, ଦୋକାନରେ ଅଲଗା, ସେଇ ମସଲା, ସେଇ ତେଲ, ସେଇ ଲଙ୍କା, ମାନେ ସେଇ ଜିନିଷ ସବୁ ସେଇ କିଛି।
ଏଟା ଚୁଲିରେ, ସେଟା ଗ୍ୟାସରେ।
ମାନୁଛି ଚୁଲି ରୋଷେଇ ଭଲ ଲାଗେ, ଗ୍ୟାସ୍ ସ୍ୱପ୍ନ ଦେଖନି ଆଉ, ଗ୍ୟାସ୍ ଭୁଲି ଯାଅ। ଗ୍ୟାସ୍ ଯାହାକି ମିଳୁଥିଲା ଆଉ ମିଳିବନି।
ଗ୍ୟାସ୍ ତ
ଏବେ ଚୁଲି ବ୍ୟବସ୍ଥା କର ଦୋକାନ ପାଇଁ। ଦୋକାନ ପାଇଁ ଏବେ ଚୁଲି ବ୍ୟବସ୍ଥା କର। ଦୋକାନ ଖୋଲିବ ନା ଖୋଲିବନି?
ଖୋଲିବା।
ଦୋକାନ ଖୋଲିବା ପାଇଁ ଚୁଲିର ବ୍ୟବସ୍ଥା କର।
ମାମା।
ହଉ।
ତମେ କି ଛୁଙ୍କ ଦଉଛ?